ମାନେ ଭାବୁଥିବେ ନା ଏଠି ମୁଁ କ'ଣ ଲେଖୁଛି ଆଉ କାହା ପାଇଁ ଲେଖୁଛି, ସେଇଟା ଆପଣମାନେ ଧୀରେ ଧୀରେ ଜାଣିଯିବେ। ବାସ୍, ଏବେ ଟିକେ ଦେଖି ନିଅନ୍ତୁ କେମିତି ସବୁ ଡେକୋରେଟ୍ ହେଇଥିଲା ଆମର ଅଫିସ। ଯାହା ହଉ, ଗୋଟେ ଭଲ ଇନିସିଏଟିଭ କରିଛି ଆମ ଅଫିସ। ଏଇଟା ଥିଲା ପୁଲୱାମା ଆଟାକ୍ ପାଇଁ। ଆମର ଏଇଟା ଗୋଟେ ୱାଲ୍ ଥିଲା, ଯୋଉଠି କି ଆପ୍ରିସିଏସନ ୱାଲ୍, ମାନେ ସମସ୍ତେ ଷ୍ଟିକି ନୋଟରେ ଆପଣ ଯାହାକୁ ଆପ୍ରିସିଏଟ୍ କରିବାକୁ ଚାହୁଁଥିବେ, ଏଥିରେ ଲେଖିକି ଆପଣ ଷ୍ଟିକ୍ କରିବେ। ସୋ ମତେ ତ ବହୁତ ଜଣଙ୍କ ପାଇଁ ବହୁତ ସାରା ଲେଖିବାର ଥିଲା, ତ ମୁଁ ଦେଖନ୍ତୁ କେତେ ଲେଖୁଛି। ଆଉ ଯୋଉମାନଙ୍କ ଲେଖିବାର ଥିଲା, ସବୁ ଫୁଲ୍ କରିଦେଇଥିଲେ। ଆମେ ଯାଇକି ସେଠି ଚେକ୍ କରୁଥିଲୁ କି ଆମ ନାଁ ବି ଅଛି ନା ନାହିଁ, ଆମକୁ କିଏ ଆପ୍ରିସିଏଟ୍ କରିଛି ନା ନାହିଁ। ଯାହା ହଉ ଥିଲେ, ସେଥିମଧ୍ୟରୁ ଥିଲା ମୋର ବେଷ୍ଟି ଆଉ ମଧୁ ଦିଦି ଥିଲେ। ଯାହା ହଉ ଲେଖିଥିଲେ କିଛି। ତାଙ୍କର ନୋଟଟା ପଢିକି ମତେ ବହୁତ ଖୁସି ଲାଗିଲା ଆଉ ବହୁତ ଦୁଃଖ ଲାଗିଲା, କାରଣ ସେମାନେ ଆଉ କିଛି ଦିନ ପରେ ମତେ ଛାଡ଼ିକି ଯାଉଛନ୍ତି ପରେ ଓଡ଼ିଶା। ଛାଡ଼, ଏଇଟା ହଉଛି ମୋ ବେଷ୍ଟି ଲେଖିଛି, thank you bestie. ଏଠି ଦେଖନ୍ତୁ, ମଧୁ ଦିଦି ମୋର ଆକ୍ଟିଂ କରୁଛନ୍ତି। ଆଉ ଏଇଟା ମୁଁ ଆଉ ଥରେ ମୋ ବେଷ୍ଟି ପାଇଁ ଲେଖିଲି ଗୋଟେ ସ୍ପେଶାଲ ଖାଲି। Thank you ସମସ୍ତଙ୍କୁ ଯେଉଁମାନେ କି ଅର୍ଗାନାଇଜ କରିଛନ୍ତି ଏତେ ସୁନ୍ଦର ଆକ୍ଟିଭିଟିଜକୁ, ଆଉ thank you ଯେଉଁମାନେ କି ମୋତେ ଆପ୍ରିସିଏଟ୍ କରିଛନ୍ତି। ବାସ୍, ରହୁଛି। ଆଶା କରୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ବହୁତ ମନକୁ ଛୁଇଁଥିବ। ଯଦି ମନକୁ ଛୁଇଁଥିବ, କମେଣ୍ଟ ବକ୍ସରେ ନିହାତି ଜଣେଇଦେବେ। ରହୁଛି, ପୁଣି ଦେଖା ହବ ଗୋଟେ ସୁନ୍ଦର ବ୍ଲଗରେ। ଟାଟା।